Hello everyone, good evening. ଦେଖନ୍ତୁ ସାଙ୍ଗମାନେ, କେଉଁଠିକି ଆସିଛି ଆଜି? ଗୋଟେ ନୂଆ ଜାଗାକୁ ଆସିଛି। କେଉଁଠିକି? ବାପ ଘରକୁ। ଦେଖନ୍ତୁ ବାପ ଘର ସୁଖ। ଚା ବୋଉ ବାଡ଼ିକି ନେଇ ଆସିଛି, ଗରମା ଗରମ ଚା ତ ପିଉଛି। ଆଉ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦିଏ। ଇଏ ହେଉଛି ମୋ ଛୋଟବେଳର, ଏଇଠି ଦିନ ରାତି ଏଇଠି ବିତିଛି ଏଇ ବାଡ଼ିରେ ମୁଁ ବାପାଙ୍କର ମୋର। ତ ଆଜି ସେଇଟା କମିଥିଲା, ତ ଆଜି ପୂରଣ ହେଇଯାଇଛି। ତ ବାପା ସବୁ ଏଇସବୁ ନିଜେ କରିଛନ୍ତି, ତ ମୋତେ ଦେଖେଇଲି, ଦେଖେ ବାସ୍। ଦେଖନ୍ତୁ ଆମ ବାଡ଼ି ଏଇଟା। ତ ଆପଣମାନଙ୍କୁ ବାପ ଘର ଆସିଛି, ଯେତେ ଦିନ ରହିବି ଆପଣମାନଙ୍କୁ ଟିକେ ଟିକେ ମୋର ଭିଡ଼ିଓ ଯିବ, ଆପଣମାନେ ଦେଖନ୍ତୁ। ଆଉ ଫୁଲ ପୁରା ଲିସା ଆସ, ଲିସା ଆସ, ଲିସା ଆସ। ଧନ ଖାଇ ଧନ ମଜା ଦେ କି।
ସାଙ୍ଗମାନେ, ଆଜି ଲାଇକ୍ କର, କମେଣ୍ଟ କର, ସେୟାର କର, ଲାଇକ୍ କର।
ଲାଇକ୍ କର, ତ ସାଙ୍ଗମାନେ ଦେଖନ୍ତୁ, ଆଉ ବାପ ଘରକୁ ଆସିଛି ମାନେ ସାଙ୍ଗସାଥି ସହିତ କେମିତି ଟାଇମ୍ ନ ବିତେଇମି? ସବୁବେଳେ ତ ଶ୍ୱଶୁର ଘରେ କାମ ବ୍ୟସ୍ତରେ ରହିଲି। ଆଉ ଆଜି ଦେଖନ୍ତୁ ମୋର ପିଲାଦିନର ସାଙ୍ଗ ଏଇ ଇଏ, ଆଉ ଗୋଟେ ଏଠି। ତ ଏଠି ବସିକି ଆମେ ସବୁ ଗୁଲି ଗପ କରୁଛୁ, ପୁରୁଣା ଦିନର କଥାକୁ ମନେ ପକେଇ ଆଉ ମାନେ ବିତି ଯାଇଥିବା ସ୍ମୃତିର କଥାକୁ ମନେ ପକେଇ ଏଠି ହସ ମଜି ହସ ଆଉ ମଜା ମସ୍ତିରେ ଚାଲିଛି ଆମର ଦିନ।
ମନେ ପଡୁଛି। କରୁଛୁ ସେ ଫୋନ କଥା, ତା ଫୋନ ଉଠଉନୁ, ମତେ କହୁଛନ୍ତି।
ସବୁ ଦୁଃଖ ସୁଖ ୟା ପାଖରେ ସେୟାର କରେ। ଆଉ ମୋର ଗୋଟେ ଭଲ ବନ୍ଧୁ ଇଏ, ଆଉ ଇଏ ବି
ରୁଟି ଅଟା ଖାଇଦେଲା।
ଇଏ ଏଇ ସବୁ ନାଚ ବାଣୁଛି, କାରଣ ଏମାନେ ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭରେ ଆସିଛନ୍ତି, ତ ସେଥିପାଇଁ ସମସ୍ତେ ହସୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ସ୍ପେଶାଲ ଚୁନା ମାଛ ଆଳୁ ପକେଇକି ବେସର ହବ। ଏଇଠି ଆମ୍ବୁଲ ବତରା ହେଇଛି, ଆମ୍ବୁଲ ପକେଇକି ସୋରିଷ ବେସର ରନ୍ଧା ହବ। ତାପରେ ଏଇ ଆମ୍ବୁଲ ବତରା ପାଣିଟାକୁ ଢଳା ହେଇଗଲା। ତ ସାଙ୍ଗମାନେ, କେମିତି ଭାବରେ ଟକମକ ଟକମକ ହେଇକି ଫୁଟୁଛି। ତାପରେ ଏଇ ମାଛଟାକୁ ତା ଦେହରେ ଛଡ଼ା ହେଇଗଲା। ଏ ସ୍ପେଶାଲ ଆଇଟମ୍ କରୁଛନ୍ତି ହେଉଛନ୍ତି ସିଏ ହେଉଛନ୍ତି, ଦେଖିପାରୁଥିବେ, ୟାକୁ ଚିହ୍ନିଥିବେ ଇଏ କିଏ। ଦେଖିପାରୁଥିବେ କୋଉ ଭଳିଆ ଭାବରେ ନୂଆ ବୋହୂ ହେଇ ରୋଷେଇ କରୁଛି। ତାପରେ ଧଣିଆ ପତର ଟିକେ ଦେଇ ପୁରା କମ୍ପ୍ଲିଟ୍ ହେଇଯିବ ମାଛ ବେସର। ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଝିଅ ଆଉ ମୋ ପୁଅ, ଦୁଇ ଜଣ ଭାଇ ଭଉଣୀ। ଛୋଟ ବଡ଼ ହେବ, ମୋ ପୁଅ ବଡ଼ ହେବ, ଇଏ ଟିକେ ସାନ ହେବ ନା ବୋଉ? ତ ଦୁଇ ଜଣ ଖେଳୁଛନ୍ତି, ତାଙ୍କର ମଜାମସ୍ତି କରୁଛନ୍ତି। ବୋଉ ଏଠି ବସିକି ଟିଭି ଦେଖୁଛି, ଆଉ ନାତି ଆଉ ନାତୁଣୀକି ବସିକି ଖେଳଉଛି।